କୋରାପୁଟ କେରେଣ୍ଡୁଲ ରେଲ ଚଳାଚଳ ଗୋଟିଏ ଦିନ ପାଇଁ ବାତିଲ। ଆଜି କୋରାପୁଟ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରେନ୍ ନମ୍ବର 18447, 18448, 18107, 58501, 58502 ରେଳଗାଡ଼ି ଗୋଟିଏ ଦିନ ପାଇଁ କେରେଣ୍ଡୁଲ ଓ କୋରାପୁଟ ମଧ୍ୟରେ ଚଳାଚଳ ବନ୍ଦ ରହିବ। ରେଳ ଲାଇନରେ ମରାମତି କାର୍ଯ୍ୟ କରାଯାଉଥିବାରୁ କୋରାପୁଟ ଷ୍ଟେସନ ମାଷ୍ଟର ଶ୍ରୀ ଆଶିଷ କୁମାର ସାହୁ ଆଜି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ପରିଚୟ ରଖିବେ।
ମୁଁ କୋରାପୁଟ ଷ୍ଟେସନର ଷ୍ଟେସନ ମାଷ୍ଟର ଅଛି।
ଆଚ୍ଛା, ଆଜି ଆମେ ଶୁଣିବାକୁ ପାଇଲୁ ଯେ କେତେ ଗୁଡ଼ାଏ ଟ୍ରେନ୍ ବାତିଲ ରହିଛି, ତ ସେ କେଉଁ କେଉଁ ଟ୍ରେନ୍ ବାତିଲ ରହିଛି ଆଉ କ'ଣ ପାଇଁ ରହିଛି?
ବାତିଲ ରହିଛି ଆଜି କ'ଣ ଅଛି ନା ହୀରାଖଣ୍ଡ କୋରାପୁଟ ଆମର ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍ 18447 ଟା, ସେଟା ହେଉଛି କୋରାପୁଟରେ ଆଜି ରହିଯାଇଛି, ସର୍ଟ ଟର୍ମିନେଟ୍ ହେଇଛି। ଆଉ ଏଇଠୁ କୋରାପୁଟରୁ ଭୁବନେଶ୍ୱରକୁ ପାଇଁ ସନ୍ଧ୍ୟାବେଳେ ଏଇଠୁ ଅରିଜିନେସନ୍ ଏଇଠୁ ହେବ ଆଜି। ଆଉ ଆମର ପ୍ୟାସେଞ୍ଜର ଯେଉଁଟା ଆସେ ଆମର ବିଶାଖାପଟ୍ଟନମରୁ କିରଣ୍ଡୁଲ ପର୍ଯ୍ୟନ୍ତ ଯେଉଁ ପ୍ୟାସେଞ୍ଜରଟା ଯାଏ ଆମର 58501 ଆଉ 58502, ସେଟା 58501 ବିଶାଖାପଟ୍ଟନମ କିରଣ୍ଡୁଲଟା ଆମର ଏଇଠି ଆଜି ସର୍ଟ ଟର୍ମିନେଟ୍ ହେଇଯିବ। ଆଉ 58502 ଯେଉଁଟା କିରଣ୍ଡୁଲ ବିଶାଖାପଟ୍ଟନମ ଯେଉଁଟା ଯାଏ, ସେଟା ଆଜି କୋରାପୁଟରୁ ହିଁ ଷ୍ଟାର୍ଟ ହେବ। ଆଉ କୋରାପୁଟରୁ ଦାନ୍ତବାଡ଼ା ଭିତରେ ବା କିରଣ୍ଡୁଲ ଭିତରେ ଯେଉଁ ସର୍ଭିସ୍ ତାର ଯେଉଁ ଗାଡ଼ି ଚାଲେ, ଆଜି ସେଟା କ୍ୟାନସଲ୍ ରହିଛି।
ବାତିଲ ହେବା କାରଣ କ'ଣ ସାର୍?
ବାତିଲ ହେବାର କାରଣ ହେଉଛି ଆମର ସେ ମାନେ ସେକ୍ସନରେ ଆମର କୋରାପୁଟରୁ କିରଣ୍ଡୁଲ ସେକ୍ସନ ଭିତରେ ଯେଉଁ ଅଣ୍ଡରବ୍ରିଜ୍ କାମ, କିଛିଟା ଷ୍ଟେସନରେ ଅଣ୍ଡରବ୍ରିଜ୍ କାମ ଆଜି ହେବାର ଅଛି, ସେଥିଲାଗି ଦିନବେଳା ଟ୍ରେନ୍ଟାକୁ ସେ ବାତିଲ ରଖିଛନ୍ତି।
ସାର୍, କେତେ ଦିନ ପାଇଁ ପ୍ରତିଶ୍ରୁତି ନିଆଯାଇଛି?
ଆଜି ଗୋଟେ ଦିନ ପାଇଁ ତ ଏବେ ପ୍ରୋଗ୍ରାମ ଆମର ଆସିଛି, ଆଜି ଗୋଟେ ଦିନ ପାଇଁ ଅଛି। ଆଗକୁ କ'ଣ ପ୍ରୋଗ୍ରାମ ଆସିଲେ ସେଟା ରହିବ।